ନମସ୍କାର, ମୁଁ ରବୀନ୍ଦ୍ରନାଥ ଦାସ, ଅଞ୍ଜେନୟ ଦାସର ଦାଦା କହୁଛି। ଆଜକୁ ଅଞ୍ଜେନୟ ମୃତ୍ୟୁର 19 ଦିନ ବିତି ଯାଇଥିଲେ ମଧ୍ୟ ତା'ର ତଦନ୍ତରେ ସେମିତି କିଛି ଅଗ୍ରଗତି ହେଉନାହିଁ। ତଦନ୍ତର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁଟାକି ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେମିତିକି ଆଜି ପର୍ଯ୍ୟନ୍ତ ତା'ର ମୋବାଇଲ କୁଆଡ଼େ ଗଲା ସେଟାକୁ ବି ଖୋଜାଯାଇ ନାହିଁ। ସେ ପାଣିରେ ପଡ଼ିଲା କି ତା'ର ମୋବାଇଲ କିଏ ନେଇଗଲା, ତା ବିଷୟରେ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଦ୍ୱିତୀୟ ନମ୍ବର, ଅଞ୍ଜେନୟ ସହିତ ଯେଉଁମାନେ ସେପ୍ଟେମ୍ବର 1 ତାରିଖ ରାତିରେ ଜଷ୍ଟ ତା'ର ଡେଥ୍ ପୂର୍ବରୁ କଥା ହେଉଥିଲେ କି ଫୋନରେ ଚାଟିଂ କରୁଥିଲେ, ତ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଫିଜିକାଲି ଇଣ୍ଟରୋଗେଟ୍ କରାଯାଇ ନାହିଁ। କାରଣ ଯେଉଁଥିରେ କି ସେମାନଙ୍କୁ ଫିଜିକାଲି ଡକାଯାଇକି ପଚାରିବାର ଥିଲା କାରଣ ବିଷୟରେ। ତୃତୀୟତଃ, ସେ ବ୍ରିଜ୍ ପାଖକୁ ସେ କାହିଁକି ଗଲା? ସେ ନିଜେ ଯାଇଥିଲା କି ତାକୁ କିଏ ଡାକିଥିଲା? କାହିଁକି ନା ସେ ଫ୍ରିକ୍ୱେଣ୍ଟ ସେ ବ୍ରିଜ୍ ପାଖକୁ ଯାଏନି। ଆଉ ଏତେ ରାତି, ଯେଉଁଠିକି ରାତି 11:45 ପର୍ଯ୍ୟନ୍ତ ସେ ଜାଗାରେ ସେ ଥିଲା, ତ ସେ ନର୍ମାଲି ସେ ଜାଗାକୁ ଯାଏନି, ତ ସେ ଜାଗାକୁ କାହିଁକି ଗଲା କି ତାକୁ ଡକାଯାଇଥିଲା, ସେ ବିଷୟରେ ବି ଆଜି ପର୍ଯ୍ୟନ୍ତ କିଛି ସଠିକ୍ ତଦନ୍ତ ହେଇପାରିଲା ନାହିଁ। ଚତୁର୍ଥ ନମ୍ବର, କିଛି ଡିଲିଟ୍ ହୋଇଯାଇଥିବା ଚାଟିଂ ସେଇଦିନ ଅଞ୍ଜେନୟର ହ୍ୱାଟ୍ସଆପ୍ରୁ ମୁଁ ଯେତେବେଳେ ପାଇଲି, IIC sir Baliyar Singh ସାର୍ଙ୍କ ହ୍ୱାଟ୍ସଆପ୍କୁ ମୁଁ ପଠେଇଥିଲି ଡିଲିଟ୍ ମେସେଜ୍ ଗୁଡ଼ିକ। ଆଜି ପର୍ଯ୍ୟନ୍ତ ସେ ମେସେଜ୍ ରିଟ୍ରିଭ୍ ହେଲା କି ନାହିଁ, କି କ'ଣ ପାଇଁ ଆଉ ହ୍ୱାଟ୍ସଆପ୍ ମେସେଜ୍ ଯେତେବେଳେ ରିଟ୍ରିଭ୍ ହେଇପାରେ, ତ କ'ଣ ପାଇଁ ହ୍ୱାଟ୍ସଆପ୍ ମେସେଜ୍ ଏପର୍ଯ୍ୟନ୍ତ ରିଟ୍ରିଭ୍ କରାଗଲା ନାହିଁ? ପଞ୍ଚମ କଥା, ଡେଡ଼୍ ବଡି ଠାରୁ ଅଞ୍ଜେନୟର ଦୁଇଟି ଜୋତା ବହୁତ ଦୂରରେ ପଡ଼ିଥିଲା, ତ ଏହାର କାରଣ କ'ଣ ହୋଇପାରେ ତା ବିଷୟରେ ବି କୌଣସି ସଠିକ୍ ଜିନିଷ ଆମେ ଜାଣିପାରିଲୁ ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ତ ଆମର ମିଡ଼ିଆ ଭାଇମାନଙ୍କୁ, ତ ସେମାନେ ଏ ବିଷୟରେ କନସର୍ନ ଯେଉଁ ଅଫିସରମାନେ ତଦନ୍ତ କରୁଛନ୍ତି କି ତାଙ୍କର ଉପର ଅଫିସର ଯେମିତି SP ହେଲେ, ତ ଏମାନଙ୍କୁ ଏ ବିଷୟରେ ଅବଗତ କରାଯାଉ ଏବଂ ସଠିକ୍ ନ୍ୟାୟ ପ୍ରଦାନ କରାଯାଉ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।